होता है, डुप्लीकेट करेंसी नोट होता है, वैसे ही क्रेडिट में सेम शहर में हो सकता है। गर्मी या सर्दी, लोग कार से नहीं निकलते, कार में से जाती हैं। हाँ, सो
କମିଶନରେଟ୍ ପୁଲିସର କ୍ୟାପାସିଟି ବିଲ୍ଡିଂ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏଇଟା କଣ୍ଟିନ୍ୟୁଅସଲି ଗୋଟେ ପ୍ରୋସେସ୍। ଆଜି ସାଇବର ଏବଂ ଫାଇନାନ୍ସିଆଲ ଫ୍ରଡ୍ସ ତାର ଇନଭେଷ୍ଟିଗେସନରେ କ'ଣ ମଡର୍ଣ୍ଣ ଟୁଲ୍ ଅଛି ଆସିଛି, କେମିତି ତାଙ୍କର କାହାର କ'ଣ ଏକ୍ସପିରିଏନ୍ସ ରହିଲା ଯାହାକୁ ସେୟାର କରିପାରିବେ, ସକ୍ସେସ୍ ଷ୍ଟୋରିଜ୍ ଆଣ୍ଡ ଡ୍ରବ୍ୟାକ୍ସ, କେଉଁଠି କ'ଣ ପ୍ରୋବ୍ଲେମ୍ ରହିଲା, ଏହା ଉପରେ ଗୋଟେ ୱାର୍କସପ୍ କରାହେଇଛି। ୱାର୍କସପ୍ରେ ଆମେ ବାହାରଠୁ ବି ଏକ୍ସପର୍ଟ ଡାକିଛୁ ଆଉ ଏଠି ବି ଲୋକ ଅଛନ୍ତି। ତ ସେଟା inspector, ACP and sub inspector ଏସବୁ ର୍ୟାଙ୍କର ଅଫିସର ଆସିକି ଏଠି ଆଜି ସାଇବର ଇନଭେଷ୍ଟିଗେସନ୍ ଏବଂ ଫାଇନାନ୍ସିଆଲ ଫ୍ରଡ୍ ଉପରେ ଗୋଟେ ୱାର୍କସପ୍ ଆଟେଣ୍ଡ କରୁଛନ୍ତି। ଏ ୱାର୍କସପ୍ ଦ୍ୱାରା ଆମର ଯେଉଁ ଅନଗୋଇଂ, ଆପଣ ଜାଣୁଛନ୍ତି ସାଇବର ଏରିଆ ଏମିତି ଅଛି ଯେଉଁ ଜାଗାରେ କଣ୍ଟିନ୍ୟୁଅସଲି ଅପଡେଟ୍ କରିବାଟା ଆବଶ୍ୟକତା ରହେ। ନୂଆ ନୂଆ ଆପ୍ ଆସନ୍ତି, ନୂଆ ନୂଆ ଫ୍ରଡ୍ର ତରିକା ଆସନ୍ତି। ତେଣୁକରି ଏଠି ସ୍କିଲ୍କୁ ଏବଂ ନଲେଜକୁ ଅପଗ୍ରେଡ୍ କରିବାଟା ଆବଶ୍ୟକତା କଣ୍ଟିନ୍ୟୁଅସ୍ ରହିଛି। ସେହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଏଟା କରିଛେ।
ସାର୍, ଡିଜିଟାଲ ଆରେଷ୍ଟ ବର୍ତ୍ତମାନ ଲାଷ୍ଟ 20 ଡେଜରେ କୌଣସି ରିପୋର୍ଟ ହେଇନି। ଆପଣ ଡିଜିଟାଲ ଆରେଷ୍ଟ
ଏଟା ସିନିୟର ସିଟିଜେନ୍ ମାନଙ୍କର ଏଟା କାଲି ହେଇଥିଲା। କାଲି ସିନିୟର ସିଟିଜେନଙ୍କ ଭଲ ପାର୍ଟିସିପେସନ୍ ଥିଲା। ତାଙ୍କର ସାଇବର ଆୱେରନେସ୍ ପାଇଁ ଆମେ କାଲି ଗୋଟେ କରିଥିଲୁ। ତ ସେଟା ଆମେ ତାଙ୍କୁ ବିଭିନ୍ନ ଦିଗରେ ଏକ୍ସପର୍ଟ ମାନେ ଆସିକି ବୁଝାଇଥିଲେ, କିନ୍ତୁ ଆମେ ତାଙ୍କୁ କୋର୍ ଏରିଆରେ ବି ଏଟା କହିଥିଲୁ। ଡିଜିଟାଲ ଆରେଷ୍ଟ ଏମିତି କୌଣସି ଜିନିଷଟା ନା ଆଗରୁ ଥିଲା, ନା ଲରେ କୌଣସି ପ୍ରୋଭିଜନ ଅଛି। ଦ୍ୱିତୀୟ, ଯଦି କୌଣସି ଲୋକ କାହାକୁ ପଇସା ମାଗୁଛି, ତାକୁ ସେମିତି ପଇସା ଦେବାଟା ଜେନେରାଲି ଆଭଏଡ୍ କରନ୍ତୁ, କିମ୍ବା ଯଦି ଆପଣଙ୍କୁ ଲାଗୁଛି କି ପଇସା ଦେବା ନିହାତି ଦରକାର ଅଛି, ଏମିତି ଲୋକ କହୁଛି ଯେ କାହାର ଆକ୍ସିଡେଣ୍ଟ ହେଇଯାଇଛି, କାହାକୁ ପୋଲିସ ଧରି ଦେଇଛି, ତ ଆପଣ କହିଦିଅନ୍ତୁ, ଠିକ୍ ଅଛି, ଆମେ ପଇସା ନେଇକି ଆପଣଙ୍କୁ ଦେଇଦେଉଛୁ, ଏଟା ଆଣୁଛି। କିନ୍ତୁ ସେ ଲୋକ ଏଟା କହିଲା ମାତ୍ରେ ଯେଉଁ ଠକ ଅଛି, ସେ ଆପଣ କହିବ, ଆପଣ ଫୋନ୍ ପେ ୟୁଜ୍ କରୁଛନ୍ତି କି? ଯଦି ପ୍ରକୃତରେ କୌଣସି ଲୋକକୁ ଆକ୍ଚୁଆଲି ସାହାଯ୍ୟ ଦରକାର ଥିବ କିମ୍ବା ଆପଣଙ୍କୁ ଧମକାଉଥିବ, ତାଠୁ ପଇସାରୁ ମତଲବ ଅଛି। ଆପଣ ଫୋନ୍ ୟୁଜ୍ କରୁଛନ୍ତି କି ନ କରୁଛନ୍ତି ତାକୁ କ'ଣ ମତଲବ? ସେ ଆପଣଙ୍କୁ ପଇସା ଦରକାର। କିନ୍ତୁ ଆପଣ ଏଇଟା ମୂଳ ମନ୍ତ୍ର ମୁଁ କହୁଛି, ଯଦି ଆପଣ କୋଉଠି କହିଲେ ଯେ ଆପଣ ଠିକ୍ ଅଛି, ମୁଁ ପଇସା ତୁମ ପାଖରେ ପଠାଉଛି, ସେ କହିବ ମୁଁ ବମ୍ବେ ଅଛି, କହିଲେ ମୁଁ ବମ୍ବେ ମୋ ମାମୁଁ ରହୁଛନ୍ତି, ମୁଁ ପଠାଇ ଦେଉଛି ତୁମକୁ। ସେ ତୁରନ୍ତ କହିବ ଯେ ଆପଣ ଫୋନ୍ ପେ ୟୁଜ୍ କରୁଛନ୍ତି କି ନାହିଁ। ମାନେ ସେ ପୁରା ଡିଜିଟାଲ ଭାରତ ପାଇଁ ପୁରା ପ୍ରତିବଦ୍ଧ ହେଇଯିବ। ଏଇଟା ଗୋଟେ ମୂଳ ମନ୍ତ୍ର ଅଛି। ଆପଣ ଦେଖିବେ ଯେ ଲୋକ ପ୍ରୋବ୍ଲେମରେ ଅଛି, ତାକୁ ପଇସା ଦରକାର, ଏଟା ନାହିଁ କେମିତି ପଠେଇବେ। କିନ୍ତୁ ଏଟା this is a clear cut sign, ଯାହାଦ୍ୱାରା ବହୁତ ସରଳ ଭାଷାରେ ଆମେ ତାକୁ ଏଟା ବୁଝାଇଲୁ। ଆଉ ସେମାନେ ବି ତାଙ୍କର ଜଣେ, ସେମାନେ ବି ବହୁତ ଏକ୍ସପିରିଏନ୍ସ ଲୋକ ଥିଲେ। ଜଣେ ଆରବିଆଇର ସିନିୟର ଲେଭେଲ ଥିଲେ, ସେମାନେ ସେ ବି ତାଙ୍କର ଅନୁଭବ ଏଟା ସେୟାର କଲେ। ତ ସେମାନେ ବି ତାଙ୍କର କ'ଣ କ'ଣ କରାଯାଇପାରିବ। It was a two way conversation to senior citizens.